ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି
27 ନଭେମ୍ବର 2023 ମସିହା।
ଆଜିର ଏହି ଭିଡ଼ିଓରେ ଜାଣିବା 31 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଅପେରା ମା ଶିବାନୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଢିଅସାଇ ଗୋପୀନାଥପୁର, ହରିପୁର କୁଆଖିଆ, ଯାଜପୁର। ଆଜିର ନାଟକ ଶିବାନୀ ଆଖିରେ ଦି ଟୋପା ଲୁହ। ଯାତ୍ରା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଚନ୍ଦନୀପାଳ, ଧାମରା, ଭଦ୍ରକ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ତୃତୀୟ ରଜନୀରେ ଡବଲ ଶୋ, ସ୍ଥାନ ବାସୁଦେବପୁର, ଭଦ୍ରକ। ପ୍ରଥମ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, ଦ୍ୱିତୀୟ ନାଟକ ରାଜା ଘର କଥା ମନେ ରଖିଥା। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ତିଲେଇବଣି, ଦେବଗଡ଼। ଆଜିର ସୁପରହିଟ୍ ନାଟକ ରାତି କଥା ଛାତିରେ ଥାଉ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ତୃତୀୟ ରଜନୀ, ସ୍ଥାନ ସୁଲଣ, ଜଳେଶ୍ୱର, ଛେନାପଦି, କେନ୍ଦୁଝର। ଆଜିର ନାଟକ ବାଘ ନେଇଗଲା ଦୌଡ଼ି ଆସ। ଯାତ୍ରା ଆକାଶ ଗଙ୍ଗା ଆଜି ଚତୁର୍ଥ ରଜନୀ, ସ୍ଥାନ ମୁଣ୍ଡେଇଲୋ, ପରଜଙ୍ଗ, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ରାଇରଙ୍ଗପୁର, ମୟୂରଭଞ୍ଜ। ଆଜିର ସୁପରହିଟ୍ ନୂଆ ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ରଙ୍ଗମହଲ ଆଜି ତୃତୀୟ ରଜନୀ, ସ୍ଥାନ ଡଅଁରା, ତାଳଚେର। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ଜହ୍ନରେ ତୋଳିବି ଘର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ଜଗନ୍ନାଥପୁର, ବିଞ୍ଝାରପୁର, ଯାଜପୁର। ଆଜିର ନାଟକ ଅଲିଅଳି ରାଜଜେମା। ଯାତ୍ରା ସ୍ୱପ୍ନ ମହଲ ଆଜି ତୃତୀୟ ରଜନୀ, ସ୍ଥାନ ମର୍ଦ୍ଦରାଜପୁର, ଖଣ୍ଡପଡ଼ା, ନୟାଗଡ଼। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ। ଅପେରା ଅଶୋକ ସମ୍ରାଟ ଆଜି ପଞ୍ଚମ ରଜନୀ, ସ୍ଥାନ ସମଙ୍ଗରା, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ପଚାରନା ମୁଁ କେମିତି ଅଛି। ଯାତ୍ରା ଧଉଳି ଗଣନାଟ୍ୟ ଆଜି ଚତୁର୍ଥ ରଜନୀ, ସ୍ଥାନ କୋଟପାଡ଼, କୋରାପୁଟ। ଆଜିର ସୁପରହିଟ୍ ନାଟକ କହ୍ନେଇ ରାଜା ମୋ ବାଇଦ ବଜା। ଯାତ୍ରା ଦରବାର ଆଜି ପ୍ରଥମ ରଜନୀ, ସ୍ଥାନ ଜୟପୁର, ଝାଡ଼ଖଣ୍ଡ। ଆଜିର ସୁପରହିଟ୍ ନୂଆ ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ବରପଦା, ଛେଣ୍ଡିପଦା, ଅନୁଗୁଳ। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଅପେରା ସାଇ ସମ୍ରାଟ ଆଜି ଚତୁର୍ଥ ରଜନୀ, ସ୍ଥାନ ଅନନ୍ତପୁର ଖେଳପଡ଼ିଆ, କଣ୍ଡରେଇ, କଟକ। ଆଜିର ନାଟକ ତମେ ଚାଲିଗଲା ପରେ। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ମଙ୍ଗରାଜପୁର, ଚାରିବାଟିଆ, କଟକ। ଆଜିର ନାଟକ କାଳୀ କନ୍ୟାର କଳା ସିନ୍ଦୁର। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଆଜି ତୃତୀୟ ରଜନୀ, ସ୍ଥାନ ନୂଆଗାଁ, ଢେଙ୍କାନାଳ। ଆଜିର ନାଟକ ଲୁହ ଧୋଇଦେଲା ଓଠର ହସ। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଶିଖରଘାଟ, ନାଉଗାଁ, ଜଗତସିଂହପୁର। ଆଜିର ନାଟକ ସନ୍ଦେହୀ ସିନ୍ଦୁର। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଭାପୁର, ନୟାଗଡ଼। ଆଜିର ନାଟକ ଏଇ ମନ ଝୁରୁଛି ତତେ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ପ୍ରଥମ ରଜନୀ, ସ୍ଥାନ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ କହିବାକୁ ଅଛି କଥା ଅନେକ। ଓଡ଼ିଶା ଅପେରା ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଝିଙ୍କିପାଣି, ଝାଡ଼ଖଣ୍ଡ। ଆଜିର ସୁପରହିଟ୍ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର। ମା ଶକ୍ତିମୟୀ ଲୋକନାଟ୍ୟ ଆଜି ପଞ୍ଚମ ରଜନୀ, ସ୍ଥାନ ମଣ୍ଡଳ ସିଂ, ବୋଲଗଡ଼, ଖୋର୍ଦ୍ଧା। ଆଜିର ସୁପରହିଟ୍ ନାଟକ ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଆଜି ବିଦାୟ ରଜନୀ, ସ୍ଥାନ ଗୋପାଳପୁର, ବାହାନଗା, ବାଲେଶ୍ୱର। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ଇନ୍ଦ୍ର ଭୁବନ ଆଜି ତୃତୀୟ ରଜନୀ, ସ୍ଥାନ ଯୋଡ଼ମୁ, ନରସିଂହପୁର, କଟକ। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତୃତୀୟ ରଜନୀ, ସ୍ଥାନ ମାଣିପୁର, ଢେଙ୍କାନାଳ। ଆଜିର ଅନୁସନ୍ଧାନମୂଳକ ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ଦ୍ୱିତୀୟ ରଜନୀ, ସ୍ଥାନ କୈରାସୀ, ଖଲିକୋଟ, ଗଞ୍ଜାମ। ପ୍ରଥମ ନାଟକ ବଞ୍ଚିପାରିବିନି ତୋ ବିନା, ଦ୍ୱିତୀୟ ନାଟକ ମୁଁ ଗାଉଁଲି ଟୋକା ଦେବିନି ଧୋକା। ଯାତ୍ରା ରାଜନନ୍ଦିନୀ ଆଜି ତୃତୀୟ ରଜନୀ, ସ୍ଥାନ ସାବରଙ୍ଗ, ତାରିଣୀ ଛକ, ଭଦ୍ରକ। ଆଜିର ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ବିଦାୟ ରଜନୀ, ସ୍ଥାନ କାଳିପଡ଼ିଆ, ଓଳାଭର, କେନ୍ଦ୍ରାପଡ଼ା। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା କଳିଙ୍ଗ କନ୍ୟା ଆଜି ବିଦାୟ ରଜନୀ, ସ୍ଥାନ ବାଲିପାଟଣା, ବୋରିମୂଳ, କେନ୍ଦ୍ରାପଡ଼ା। ଆଜିର ନାଟକ ରାତି ଅଛି ଏଠି ସାଥୀ ନାହିଁ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ଆଜି ଦ୍ୱିତୀୟ ରଜନୀ, ସ୍ଥାନ କିଆଙ୍ଗ, ମାଲକାନଗିରି। ଆଜିର ନାଟକ କାନ୍ଦିବାକୁ ଆଖି କାନ୍ଧ ଖୋଜୁଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ପ୍ରଥମ ରଜନୀ, ସ୍ଥାନ ବହୁଦରଡ଼ା, ବାରିକପୁର, ଭଦ୍ରକ। ଆଜିର ନାଟକ କାନ୍ଦେନାରେ ବାଇଆ ମନ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।